ଏ ଅଖା ନଉଥବ ଗୁଣ ଗାଉଥବ, ଅଖା ନବ ଗଣି ପଇସା ନବ ଗଣି ଅଖା ନବ।
ହେ ତଫ ନାଇଁ, ରୁହ ରୁହ ରୁହ, ଇଲେକ୍ସନଟା ଏବେ ପାଖେଇ ଆସିଲା। ମୋ କଥା ତମେ ଜାଣିଛ, ମୋ କଥା ଯାହା କହିବି ସେୟା।
ଆଜ୍ଞା।
ଆଜ୍ଞା, ବେଙ୍ଗ ଚିହ୍ନକୁ ମୁଁ ଟିକେ ସପୋର୍ଟ କରୁଛି, ବେଙ୍ଗ।
ତୁ ପୁରା କଙ୍କଡ଼ା ଚିହ୍ନ ଥିଲୁ, ଏବେ କଣ ବେଙ୍ଗ ଚିହ୍ନ କହିଲୁ?
ହଁ, ତଫ ନାଇଁ, ତମେ କଥାଟା ବୁଝୁନ। ଆଉ ବେଙ୍ଗ ଚିହ୍ନ ଏମିତି ଏକ ଗୋଟେ ଦଳ, ମୁଁ ଏବେ ପରୀକ୍ଷା କରି ଦେଖି ସାରିଲି, ଗୋଟେ ଭାରି ସୁଦୃଢ଼ ଦଳ। ମାନେ ସ୍ଥଳ ଭାଗରେ ଜଳ ଭାଗରେ ଗୋଟିଏ ଦଳ ସେ ଖେଳ କରିବ। ଏଇ ଯୋଉ ଖରାରେ ମାନେ ତମେ କଳା କାଠ ପଡ଼ିଗଲେଣି, ମୋ ସାଙ୍ଗରେ 15 ଦିନ ବୁଲିବ, ମୁଁ ତମକୁ କୋଟିପତି କରିଦେବି।
ନିଜ କଥା ତ ନିଜେ ସୁଧାର।
ଏ ଧର ଧର, ଟଙ୍କା 5 ଧର ଧର। ଦେଖ, ଆଜି ଆଉ କାମରେ ଯାଉନ, ଘରକୁ ଫେରିବ, କାମ କରନା, ପୁରା ଥଣ୍ଡା ମାଇଣ୍ଡରେ ରୁହ।
ଲୋ ମାଲୋ, ଇଏ କଣ ଦେଖିଲି ମୁଁ? ବଡ ଭାଇଙ୍କର ବଡ ବଡ କାମ ହଉଛି, ମାନେ ପଇସା ଦିଆ ନିଆ ହଉଛି ନା କଣ?
ଇଏ ଏତିକି ହବନି ମୁଁ।
5 ତମେ କେତେ ଜଣ କି?
ଆମେ 5 ଜଣ।
5 ଜଣ ମାନେ ଭାଉଜଙ୍କର ତମର ଆଉ କଣ ତିନିଟା ଛୁଆ ତମର?
ହଁ।
କୁକୁର ଛୁଆ ନା ବେକରେ। ହଁ, ଛାଡ଼, ଠିକ ଅଛି, ଧର।
ତାହେଲେ ରେଡି ଆଜି ପୁରା। ହଉ ଭାଇ, ହଁ, ଆମେ ହଁ, ବେଙ୍ଗ ଚିହ୍ନ ଭୁଲା ନାହିଁ।
ବେଙ୍ଗ ଚିହ୍ନ।
ହଉ।
ଯା, ଯା, ଯା।
ହଉ, ଠିକ ଅଛି।
ହଉ ଦିଅ, ଯେତେ ପଇସା ଦବାର ଅଛି ଦିଅ। କାହିଁ କହିଲ, ମୋ ନା କଣ କହିଲ? ମୋ ନା ରଙ୍ଗ, ଆଉ ମୋ ଦଳଟା ଚେଙ୍ଗ। ଯଦି ତମ ରଙ୍ଗ ନ ଛଡେଇଛି, ତାହେଲେ ମୋ ନାଁ ବି ରଙ୍ଗ ନୁହଁ।
ଏ ପ୍ରଭୁ ମା ଦୁଲା ଦେଇ, ସବୁଦିନ ଏମିତି ଇଲେକ୍ସନ ହୁଅନ୍ତା କି ହଜାର ହଜାର ଟଙ୍କା ମଣିଷ ଖୁସିରେ ପାଆନ୍ତା, ଭାରି ଖୁସିରେ ବୁଲନ୍ତା, ଆଉ କାମ ଧନ୍ଦା କିଛି କରନ୍ତିନି, ସବୁ ବୁଲନ୍ତି ଆଉ।
ହଁ, ଦେଖ ମଉସା, ତମେ ଗୋଟେ ମୋର ସାନ ଭାଇ ଭଳିଆ, ଏ ଇଏ ମାନେ ଗୋଟେ ଅଜା ଭଳିଆ ହବ। ନିଅ, ଧର ଧର ଧର, ଟଙ୍କା ଧର। ଏଥରକ ହଉଛି ବେଙ୍ଗ ଚିହ୍ନ ମୋର। ଆଗରୁ କଙ୍କଡ଼ା ଚିହ୍ନରେ ମୁଁ ଟିକେ ସପୋର୍ଟ କରୁଥିଲି, କଙ୍କଡ଼ାଟା ଭାରି ବାଁସ ଫୁଟିଆ ଦଳଟା। ବେଙ୍ଗ ସ୍ଥଳ ଭାଗରେ ଜଳ ଭାଗରେ ଦିଟାରେ ଡେଇଁବ, ଚିନ୍ତା କର, ଆମର ପୁରା ଫାଇଦା ହେବେ। ତମ ଭତ୍ତାଟା ତ ଲାଗୁ ହେଇଯିବ। ଆଉ
କଣ ପଳେଇଯିବ କୁଆଡେ କେତେବେଳେ? ଏଇଠି ତମକୁ ଶୁଭୁଛି ନା ନାଇଁ ବା? ସିଆଡେ ଦେଖିବ ଯାଅ, ବେଙ୍ଗ ଦଳ ବାଲା କେମିତି ପଇସା ବାଣ୍ଟିଲେଣି। ହେଲା, ତମେ ଏଇଠି ଚେଙ୍ଗ ଭଳି ଶୋଇଥାଅ, ଦଳ ଗୋଟେ ପାଇଛ, ବୁଝିଲ? ଇଆଡେ ମୋ ଜୀବନକୁ ଖାଉଛ ନା ସିଆଡେ ଯାଇ କିଛି ବୁଝୁଛ? ତମ ଦ୍ୱାରା ତ ଭାତ ଟିକେ ବି ହେଲାନି, ବୁଝିଲ? କୁଆଡେ ଗଲ ମୋ
ତମ ସାହିର ମୁଁ ଗୋଟେ ଏମିତିଆ ଟୋକା, ଟଙ୍କା ମୁଁ ଆଣିଛି, ତମେ ଖାଲି ନେଇ ଚାଲ। ନିଅ, ଧର ଟଙ୍କା 5।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ।
ଭତ୍ତା କଥା ଛାଡ଼, ବେଙ୍ଗ ଚିହ୍ନ ମନେ ରଖ। ନେ ତୁ ଧର।
ଦୁନିଆ ଚାଲେ ଟଙ୍କା ପାଇଁ।
କୁଆଡେ ଗଲ?
ବର୍ତ୍ତମାନ ପ୍ରିପାରେସନ ପୁରା ରେଡି। ଡାଲମାରେ ଜିରା ଗୁଣ୍ଡ ପକେଇଲା ଭଳିଆ ଏମିତି ମୁଣ୍ଡିଆ ପକେଇଦେବି, ସବୁ ଭୋଟ ମୋ ଆଡ଼କୁ ଆସିବ। କହିଲା ବେଙ୍ଗ ଖାଇବ ଚେଙ୍ଗକୁ, ତମ ରଙ୍ଗ ଯଦି ନ ବାହାର କରିଦେଇଛି ତାହେଲେ ମୋ ସ୍ତ୍ରୀ ନା ରଙ୍ଗ ନୁହେଁ। କହିଲା ବେଙ୍ଗ ହରେଇବ ମତେ ପୁଣି। ଏ ହରେଇବା କଥାରୁ ମନେ ପଡ଼ିଗଲା, ମୋ ସ୍ତ୍ରୀ ମତେ ଗୋଟେ କାମ ଦେଇଯାଇଛି, ଯଦି ସେଟା ମୁଁ ନ କଲି ତାହେଲେ ମୁଁ ମୋ ସ୍ତ୍ରୀକୁ ବି ହରେଇ ଦେବି। ଭଗବାନ ଭଗବାନ, ଆଗେ ତା କାମଟା କରିବାକୁ ପଡ଼ିବ।
ତୁ ଗୋଟିଏ ମା ପେଟର, ଆମେ ଦିଟା ଛୁଆ, ତୁ ମୋ ସହିତ କଣ୍ଟେଷ୍ଟ କରୁଛୁ, ଚେଙ୍ଗ ଚେଙ୍ଗ ହଉଛୁ। ଏ ଚେଙ୍ଗ କେବଳ ଜଳରେ ଖେଳିବ, ମୁଁ ହଉଛି ସପୋର୍ଟ କରୁଛି ବେଙ୍ଗ, ଜଳସ୍ତର ଆଉ ସ୍ଥଳସ୍ତର ଦିଟାରେ ଖେଳ ଖେଳିବ। ତୋତେ ପାରିବୁ ଟଙ୍କା ଦେଇକି ସେମିତି ଶୋଇଦେବି।
ରସବତୀ ବିଲାସ, ଏ ରସବତୀ ବିଲାସ।
କଥାରେ ପରା ଅଛି, ବାପା ଦେଇଥିବା ନାମ ଆଉ ସ୍ତ୍ରୀ ଦେଇଥିବା କାମ କୋଉଥିରେ ଅବହେଳା କରିବା କଥା ନୁହଁ।
ଧରେଇ ଦେଲ ଧନ ଦେଶୀ ଗିଲାସ ରସବତୀ।
କେତେ ଏଇ କାମ କରିବ କେଜାଣି। ନା, ଚଳିବ, ଟେଷ୍ଟଟା ଭଲ ଅଛି, ଗାଈ ପିଇବ। ଆଉ ତା ଛଡ଼ା ମୋର ଯୋଉ ବଳ ଆଉ ମୁଁ ଯୋଗ ଦେଇଥିବା ଦଳ ପୁରା ଏକ ନମ୍ବର। ହେଲେ କଣ କରିବା, ଲାଷ୍ଟକୁ ବାହାରି ଯାଉଛି ମୋ ଝୋଳ।
ଏ ଗନ୍ଧିଆ ଲୋକଟା ଏଠି କଣ ଦେଖିଲେ ସେତେବେଳେ ପାଖରୁ ବସିକି ଘାଣ୍ଟୁଛନ୍ତି। ମୁଁ ଦାଣ୍ଡରୁ ଚିଲେଇ ଚିଲେଇ ଆସିଲିଣି, କଣ କରୁଛ?
ଖରା ଦିନ ଆସିଲାଣି ତ, ଗାଈ ପାଇଁ ଟିକେ ଚୋକଡ଼ ଜୁସ୍ ବନଉଥିଲି।
ନିଜେ ପିଇ ପକଉନ। ଦେଖିବ ଯାଅ, ତମ ଭାଇ ସେଠି କଣ କଲେଣି।
କଣ କଲା ବା?
ବାଣ୍ଟୁଛନ୍ତି।
ବାଣ୍ଟୁଛି?
ହଁ।
କୋଉଟା ବାଣ୍ଟୁଛି?
ଟଙ୍କା।
ଟଙ୍କା ମାରିକି ତା ମୁହଁ କରିଦେବି ବଙ୍କା। କହିଲେ ଟଙ୍କା ବାଣ୍ଟୁଛି। ହେଇଠି ସେ କେତେ ଟଙ୍କା ବାଣ୍ଟିବା କଥା ବାଣ୍ଟୁ, ଦେଖିବା ଆଜି ସନ୍ଧ୍ୟା ଭିତରେ ଆମ ଘର ଦୁଆର ମୁହଁରେ 4 ଟ୍ରକ ଚେଙ୍ଗ ଆସି ପହଞ୍ଚିବ। ସବୁ ଚେଙ୍ଗ ଗାଁରେ ବାଣ୍ଟିବି।
ଚେଙ୍ଗ ନା ଚାଉଳ ବସ୍ତା?
ବୁଝିଲ? ତମ ଭାଇ ଯେମିତି ଦଳ ପାଇଁ ବାଣ୍ଟୁନାହାନ୍ତି, ଠିକ ସେମିତି ତମେ ବି ଦଳ ପାଇଁ ବାଣ୍ଟିବ। ଆଉ ଯଦି ନ ବାଣ୍ଟିଛ, ତାପରେ ଚିହ୍ନିବ ମତେ।
ରଙ୍ଗ ରଙ୍ଗ।
ଏ ଚକା ଅବସ୍ଥା ଦେଖି ଯାହା ଜଣା ପଡୁଛି, ନାତୁଣୀ ମୋର ବହୁତ ଦୂର ଯାଉଛି। ନହେଲେ ଚକା 12 ଦିନେ ଘୋରି ହେଇକିରି ବଙ୍କା ହେଲାଣି, ସେ କେତେ ବାଟ ଯାଉଛି ମୁଁ ଜାଣିପାରୁନି। ଏକ୍ସପିରିଏନ୍ସ ବାଲା। ହଁ, ନାତୁଣୀ ହେଲା ନାତୁଣୀ।
ଜେଜେ ନମସ୍କାର।
ଏ, ନମସ୍କାର।
ଇଆଡ଼େ ଇଆଡ଼େ, ନମସ୍କାର।
ନମସ୍କାର। କେବେ?
ମୁଁ ହଗୁରା ନାତି। ଏଠି କଣ କରୁଛ କି ବସିକି?
କଣ କରି ଦେଖାଯାଉନି? କାର୍ଗିଲ ଯୁଦ୍ଧ ପାଇଁ ଗୋଟେ କ୍ଷେପଣାସ୍ତ୍ର ତିଆରି କରୁଛି।
କ୍ଷେପଣାସ୍ତ୍ର? ଗୋଟେ ଭଙ୍ଗା ସାଇକେଲଟା ଧରି କଣ କହିଲେ କ୍ଷେପଣାସ୍ତ୍ର ତିଆରି କରୁଛି?
ଶ୍ୱଶୁର ପୁଅ ଆଉ ଯାଇଛି। ଶ୍ୱଶୁର ପୁଅ ଜାଣିପାରୁଛୁ ଟି, ଏଠି ସାଇକେଲ ବିଲା ଛକୁଲ ହେଇ ପଚାରୁଛୁ। ଧଳା ସାର୍ଟ ପିନ୍ଧିକି ଆଇଛୁ, ଏଠି କଣ ହୋଲି ଖେଳ ଚାଲିଛି? ଆଉ କାହିଁ ଆଇଥିଲୁ ବାପା?
ଜେଜେ, ଏଣ୍ଡୁଅ।
ହେ ଭଗବାନ, ଏଣ୍ଡୁଅ କୁଆଡେ ବସିଗଲା? ଏ ତୋ ମାକୁ ଏଣ୍ଡୁଅ କହୁଛି।
ମୋ ଚିହ୍ନଟା ଏଣ୍ଡୁଅ।
ଚିହ୍ନ ଏଣ୍ଡୁଅ, ସେ କଥା କହୁନ। ଏଠି ଶୁଣିଲୁ ବାବା, କଥା କହି ଖରା ହେଇବନୁ। ତୁ ଯୋଉ ଜନ୍ତୁ ଚିହ୍ନଟି ଦେଇଛୁ, କିନ୍ତୁ ତୋ ଚରିତ୍ରକୁ ମ୍ୟାଚ୍ କରୁଛି। ହେଟା କହୁନୁ, ଏଣ୍ଡୁଅ ମୁଁ ଭାରି ଡରେ, ବୁଝିଲୁ?
ମଲା ମର, ମୋ ଚିହ୍ନଟା ଏଣ୍ଡୁଅ। ଆଉ ଏଣ୍ଡୁଅ ଚିହ୍ନରେ ଭୋଟ ଦେଇ ମତେ ଟିକେ ଜୟଯୁକ୍ତ ଏଥର କର।
ଭୋଟ ମାଗିବାକୁ ଏମିତି 100 ନେତା ମୋ ଦୁଆରକୁ ଆଉଛି, ମୁଁ ତାଙ୍କୁ କାହିଁ ଦେବି? ତୁ ମୋ ପାଇଁ କଣ କରିଛୁ, କଣ କରିବୁ କହ?
ନାଇଁ, ମତେ ଭୋଟ ଦେଇ ଜୟଯୁକ୍ତ କରା, ମୁଁ ତମକୁ ଭତ୍ତା କରେଇଦେବି।
କଣ ଭତ୍ତା? ଆମର ବାବା ସବୁ ଆଳୁ ଭଜା ଖାଆନ୍ତି, କେହି ଭତ୍ତା ନାହିଁ କି ଡାଲମା ନାହିଁ।
ଏ ସେ ଭତ୍ତା ନୁହଁ।
ଆଉ?
ଭତ୍ତା 700 ଟଙ୍କା। ଜେଜେ, ତମ ପୁଅ ଗୋଟେ ଚେଙ୍ଗ ଚିହ୍ନ, ଗୋଟେ ବେଙ୍ଗ ଚିହ୍ନ ଠିଆ ହେଇଛନ୍ତି, ତମ ପାଇଁ ଗୋଟେ ଭତ୍ତା କରୁନାହାନ୍ତି?
ହଁ, ଆମର ଦୁଇ ପୁଅ ଇଣ୍ଡିଆ ଆଉ ପାକିସ୍ତାନ ପଳେଇ।
ଜେଜେ, ଏଇଥର ମତେ ଭୋଟ ଦିଅ, ମୁଁ ସିନା ଜିତିଲେ ତମ ପାଇଁ ହରିଚନ୍ଦ୍ର ଯୋଜନାରେ କରିଦେବି, ଭତ୍ତାଟା କରେଇଦେବି, ରାସନଟା କରେଇଦେବି।
ଭୋଟଟା ତତେ ମୁଁ ଦେବି। ବିଶ୍ୱାସ ତ ନେତାଙ୍କ ଉପରେ ମୋର ନାହିଁ, କାହିଁକି ନା ଏଇଟା ଖରାରେ ବାଜେନି, ଏକ୍ସପିରିଏନ୍ସରୁ ବାଜେ, ବୁଝିପାରିଲ? ହଁ, ଛାଡ଼, ତୋ କଣ ଗୋଟେ ବୁଝିବା ଆଉ ଯା। ହଁ, ମୁଣ୍ଡିଆ ମାନା ମୁଣ୍ଡରେ ବାଜିବ, ଯା।
ଏମିତିକା ଜୀବନ ଇଏ।
ହେ ମା।
ଓହୋ, ଦେଖିଲ ଦିନ ଦିପହରଟାରେ କେମିତି ଭିକାରୀ ଗୁଡାକ ପଳେଇ ଆସୁଛନ୍ତି। କି ଲାଜ ସରମ ବୋଲି ନାହିଁ।
ହ୍ୟାଲୋ।
ଦିପଟରେ ଶୁଆଇ ଦେବେନି। କିଏ ଗୁଡା ସବୁ? ନିଅ, ଭିତରେ ହେଲା, ଭିତରେ। ମୁହଁ ନ ଦେଖିଲେ, ଜାଗା ନ ଦେଖିଲେ ମୁଁ କେମିତି ଦେବି ଯେ? ଓହୋ। ତମେ ମୁହଁ କୋଉଠି କଳା କରିଛ?
ଇରେ ରଙ୍ଗ, ମୁଁ ତ ଜନ୍ମରୁ କଳା, ମୁହଁଟାକୁ କୋଉଠି କଳା କଲି?
ଲିପଷ୍ଟିକ ଦାଗ ସବୁ ଲାଗିଛି। ମୁଁ ବର୍ବାଦ ହେଇଗଲି।
କଣ?
ମୋ ସଂସାର ଭାସିଗଲା।
ଆରେ, କଣ ହେଲା?
ସବୁ ଉଜୁଡ଼ିଗଲା। ବାକି ନାହିଁ।
ମାନେ?
କିଏ ସେ ଜଗଣି କାଇ ଯିଏ ମୋ ଶଙ୍ଖା ସିନ୍ଦୁରରେ ନଜର ପକେଇଛି?
ଆରେ, କାହା କଥା କହୁଛ?
ମାରିଦେବି ତାକୁ। ମାରିଦେବି।
ସବୁ ତମରି ଭୁଲ, ସବୁ ତମରି ଭୁଲ। ଆଉ ତମରି ଭୁଲ ନ କହିଲ ଧର, ତମେ କହିଲେ ମତେ ବଡ ଭାଇ ବାଣ୍ଟୁଛନ୍ତି, କଣ ବାଣ୍ଟୁଛନ୍ତି? ତମେ ବି ଯାଅ ବାଣ୍ଟ। ବାଣ୍ଟିବାକୁ ଗଲି। ରାଜା ନମସ୍କାର, ଭଲ ଅଛ ନା? ଏ ଇଲେକ୍ସନ ଟାଇମ ଆସିଲାଣି, ଆଉ ବଡ ଭାଇ ଟିକେ ତାର ବଣ୍ଟା ବଣ୍ଟି କରୁଛି, ମୁଁ ବି ଟିକେ ଭାବିଲି ଆସିନା ବଣ୍ଟା ବଣ୍ଟି କରିଦେବି। ଆଉ ଆଣ ଆଣ, ତମ ଗିନା ଆଣ। ତମର କେତେ ଜଣ?
4 ଜଣ।
4 ଗ୍ଲାସ। ଆଉ 4 ଗ୍ଲାସ ଚାଉଳ ନିଅ। ଚେଙ୍ଗ ଚିହ୍ନ, ଚେଙ୍ଗ ଚିହ୍ନ ଛଡା ଆଉ କୋଉ ଚିହ୍ନରେ ଭୋଟ ଦବନି, ହେଲା?
ଭିକାରୀ ଭାବିଲ ନା କଣ?
12ଟା ହବ, ଦେଖିବ ଯାଅ, ଦେଖିବ ଯାଅ, ତମ ବଡ ଭାଇ କେମିତି ଦଳଠୁ ପଇସା ଆଣିକି ଗାଁ ସାରା ବାଣ୍ଟୁଛନ୍ତି, ଆଉ ତମେ କଣ କରୁଛ? ଘରୁ ଚୋରି କରିନେଇକି ଘରେ ବାଣ୍ଟିଦେଲ।
ଡେଇଁ ଆସିଲା, ଡେଇଁ ଆସିଲା, ବେଙ୍ଗ ଡେଇଁ ଆସିଲା, ଡେଇଁ ଆସିଲା। ବୁଝିଲ ଭାଇ, ହଉ ଟିକେ ସାଡୁ ଟିକେ ଅନେଇଲ। ତୁ ମୋର ଭାଇ, ତୁ ମୋର ଆଜିଠୁ ଶତ୍ରୁ।
ତୁ ବି ମୋର ଶତ୍ରୁ।
ଚେଙ୍ଗର ଆଉ ଡେଣା ଅଛି? ଡେଣା କଟିକି ଯାଇ ଡମଣା ଛକରେ ପଡିଗଲା, ଘୁଷୁରିଲାଣି।
ଏ ଜାମ ନଡିଆରେ ଲାଗିଥାଉ କଥା, ତୁମର ଗୋଟେ ବାଳ ନେତା ନା।
ଡିମିରି ଗୋଟେ ଫଳ, ତୋର ଗୋଟେ ଅତି ବେକାରିଆ ଦଳ। ଗୋଟେ କଥା ମନେ ରଖ, ଡେଇଁ ଡେଇଁକିରି ଆଉଛି ମୋର ବେଙ୍ଗ। ଜଗତର ସାରା ମୁଁ ବୁଲିକି ଟଙ୍କା ବାଣ୍ଟିକିରି ମୁହଁ ବଙ୍କା କରିସାରିଲେଣି।
ପହଁରି ପହଁରି ଆସୁଛି ମୋର ଚେଙ୍ଗ। ଏ ତୁ ଜଗତ ସାରା ବୁଲି ଆସିଲେ କଣ ହବ? ଜଗତଟା ବା ମୋ ପାଖରେ।
ମୁଁ କିଛି ବୁଝିପାରୁନି।
ମାନେ ବାପାଙ୍କୁ ମୁଁ ଟେକେଲ କରିଦେଇଛି। ଓହୋ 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 ହୋ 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 ହୋ, ତୁ ଗାଁଟା ସାରା ବୁଲି ଯଦି 5000 ଭୋଟ ଆଣିପାରିବୁ, ମୁଁ ବାପାଙ୍କୁ ଧରିକିନା ବି 5000 ଭୋଟ ଆଣିପାରିବି।
ଶଳାକୁ ମୁଁ ଭାବୁଥିଲି ବୋକା, ଇଏ ତ ପୁରା ଚେଙ୍ଗ ସିଆଣିଆ। ତୁ ଗୋଟେ କଣ ଗପୁଛୁ? ବାପା କାଲି ରାତିରେ କଲିଜା କରାଟ ଖାଇକି ମୋ ଘରୁ ଯାଇଛି, ଆଜି ମୋ କଥା ମାନିବେ ନା ଆଉ। ବାପା।
ଡ୍ୟାଡି।
ବାପା।
ଡ୍ୟାଡି। ବସନ୍ତୁ ଡାଡି, ବସନ୍ତୁ। ଆଜ୍ଞା ଡାଡି।
ଶଳା।
ଡାଡି କେତେ ଝଡି ଗଲେଣି।
ଶଳା ତଳେ ପିନ୍ଧି ନାହିଁ ଚଢି ମତେ କହୁଛି ଦାଡି। ହଁ, କେତେ ସ୍ନେହ ଭଲ ପାଇବା ମୁଁ ତମକୁ ଦେଖିଛି। ତୁ ସାନ ପୁଅ, ଯେତେବେଳେ ମୋର ପାଇଲ୍ସ ବାହାରିଥିଲା, ତତେ ମୁଁ 10,000 ଟଙ୍କା ମାଗିଥିଲି।
ଏଇ ତମେ ଦେଇଥିଲ?
ବାପା, ରଙ୍ଗ କହୁଛ, ଆମେ ପରା ଦେଇଥିଲୁ।
10 ଟଙ୍କା ଅଟୋରେ ଯିବା ପାଇଁ ଦେଇଥିଲୁ। ଏଇ ହଉଛି ତୁ ସାନ ପୁଅ। ଆଉ ତୁ ବଡ଼ ପୁଅ, ଯେତେବେଳେ ମୋ ହାର୍ନିଆ ଅପରେସନ ପାଇଁ ତତେ ମୁଁ 5000 ଟଙ୍କା ମାଗିଥିଲି।
ମୁଁ ଦେଇନଥିଲି, ସାଙ୍ଗରେ ତ ଯାଇଥିଲି।
ଆରେ ତୋ ଭଳିଆ କୁଳାଙ୍ଗର ପୁଅ ଥିଲେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି, ବରଂ ଗୋଡ଼ ଟେକି ବାଟ ଚାଲିବି। ଆରେ ମେଡିକାଲକୁ ନେଇ ଗୋଟେ ହୋଟେଲରେ ତୁ ଏମିତି ଖାଇବା ଖାଇଲୁ ଯେ ଏପର୍ଯ୍ୟନ୍ତ ମୁଁ ଋଣରେ ବୁଡ଼େଇକି ରହୁଛି। ଆଉ ଆଜି ଇଲେକ୍ସନ ଟାଇମଟା ଆସିଗଲା ବେଲେ ବାପ ସଡ଼ାକ ପଳେଇ ଆଇଲା।
ତୁ ଧୋକେବାଜ ବାପା, ତମେ ଖରାପ ଭାବନି, ଯାହା ତ ଭୁଲ ହେଇଛି ସେଟା ତ ଛାଡ଼ ବାପା, କିନ୍ତୁ ଏଇଥର ତମେ ମନସ୍ଥ କରି କୁହ, ମୁଁ ବଡ଼ ପୁଅ ହିସାବରେ ମୋର ବି ସେତିକି ଅଧିକାର ଅଛି। ମୁଁ ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ ମୁଁ ଗୋଟେ ଇଲେକ୍ସନରେ ଠିଆ ହେଇଛି, ବେଙ୍ଗ ଚିହ୍ନ, ସେଇ ବେଙ୍ଗ ଚିହ୍ନ ତମେ ଦବ।
ବାପା, ତମେ ତ ଭୋଟ ଦବ। ବାପା, ମୋର ଚେଙ୍ଗ କଣ?
ବାପା,
ପକେଇଦେଲେ, ପକେଇଦେଲେ, ଦାଣ୍ଡ ମଝିରେ ଫୋପାଡ଼ି ଦେଲ। ଜଗା ଅଳିଆ ଭଳିଆ ପୁଅ ହେଇଛ, ତମ କେଇଟା ଭୋଟ ପାଇଁ ବାପା ଏଟାକୁ ଦାଣ୍ଡ ମଝିରେ ଫୋପାଡ଼ି ଦେଲ। ଉଠାଅ ଟିକେ, ଉଠାଅ ଟିକେ, ଲାଗି ପଡ, ଉଠାଅ ଟିକେ, ଉଠାଅ ଟିକେ ବାପାଟାକୁ।
ଆରାମ ଦାଦା ଉଠା କହି ନିଜେ ଉଠିକି ବସିଲାଣି, ମତେ ଆଡ଼େ କହୁଛି ଉଠାଅ। ଏ ଶଳା, ହଁ, ସମସ୍ତଙ୍କ କଥା ରହିବ।
ବାପା, ମୋ କଥା।
ବାପା, ମୋ କଥା ବି।
ମୋ କଥା।
ନା, ମୁଁ ଭୋଟ ଦେବି, କିନ୍ତୁ ମୁଁ ସେଇମାନଙ୍କୁ ଭୋଟ ଦେବି ଯେଉଁମାନେ ଉପଯୁକ୍ତ ବ୍ୟକ୍ତି ଆଉ ପ୍ରକୃତ ପ୍ରାର୍ଥୀ, ଯେଉଁମାନେ ଗାଁ ପାଇଁ ଲଢ଼ୁଥିବେ ଆଉ ଯେଉଁମାନେ ନିଜ ମାଟି ମା ପାଇଁ ଲଢ଼ୁଥିବେ, ମୁଁ ସେଇମାନଙ୍କୁ ଭୋଟ ଦେବି, ଆଉ ତମମାନଙ୍କ ଭଳି ନେତାମାନଙ୍କୁ ନୁହଁ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।